ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପବିତ୍ର ଉତ୍ସବ, ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁ ଆକୃତିରେ ଧନୁରାଶିକୁ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଧନୁ ସଂକ୍ରାନ୍ତିର ମହାନ ପର୍ବର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ। ଛପନ ଭୋଗଖିଆ କାଳିଆ ସାଆନ୍ତ ରସିକ ଠାକୁର। ଏହି ପବିତ୍ର ଧନୁ ସଂକ୍ରାନ୍ତିର ନିଶାର୍ଦ୍ଧ ରାତ୍ର ଦୁଇ ଘଡ଼ି ଥାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଖୋଲା ହୋଇଥାଏ ଏବଂ ଜାଗ୍ରତ କୀର୍ତ୍ତନ ଏହି ମାସ ଯାକ ହୋଇନଥାଏ। ଏବଂ ମଣିମା ଡାକ ପଡ଼ି ଦ୍ୱାର ଖୋଲିବା ପରେ ଶ୍ରୀମଙ୍ଗଳ ଆଳତୀ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଯେଉଁ ଭୋଗର ନାମ ପହିଲି ଭୋଗ, ପ୍ରଥମ ଭୋଗ। ଏହି ମାସର ଧନୁ ସଂକ୍ରାନ୍ତି ଠାରୁ ଏହି ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ ଏବଂ ଏଥିରେ କେବଳ ବିରି ଏବଂ ଗହମ ଜାତୀୟ ଦ୍ରବ୍ୟ ଘୃତ ଦ୍ୱାରା ପାକ ହୋଇ ପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ। 23 ପ୍ରକାରର ଭୋଗ ମହାପ୍ରଭୁଙ୍କର ପହିଲି ଭୋଗରେ ଅର୍ପଣ କରାଯାଇଥାଏ। ବିରି ଗୁଡ଼ି, ବିରି ବଡ଼ା, ଅମ୍ବାଲୁ, ଚଢ଼େଇ ନେଦା, ମାଠବୁଳି, ବିବିଧ ପ୍ରକାରର ଖଇର ଚୂଳ ଆଦି ବିବିଧ ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପିତ ହୋଇଥାଏ। କୁଆ କା କହିନଥିବ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ପୂଜା କରାଯାଇଥାଏ ଏବଂ ଏହି ନୀତି ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ବିଶେଷ ଭାବରେ ଆଜିର ଧନୁ ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କ ନିକଟରେ ବିରାଟ ବିରାଟ ମୁଆଁ ଭୋଗ ହୋଇଥାଏ, ଯେଉଁ ମୁଆଁର ନାମ ହେଉଛି ଧନୁ ମୁଆଁ। ଏବଂ ଧନୁ ମୁଆଁକୁ ମହାପ୍ରଭୁ ଖାଆନ୍ତି ଏବଂ ପହିଲି ଭୋଗ ଖାଇ ଅୟମାରମ୍ଭ ହୋଇଥାଏ ପହିଲି ଭୋଗର ପବିତ୍ର ଉତ୍ସବ। କଥାରେ ଅଛି, ଏହି ଦିନରେ ଜାଗ୍ରତ କୀର୍ତ୍ତନ ବା ପଞ୍ଚନାମୀ ସଂକୀର୍ତ୍ତନ ଶ୍ରୀମନ୍ଦିରରେ ପହୁଡ଼ ପୂର୍ବରୁ ଯେଉଁ ବାଜା ବାଜିଥାଏ ତାହା ହୋଇନଥାଏ। କାରଣ କଥାରେ ଅଛି ଯେ ମହାଲକ୍ଷ୍ମୀ ନିଜର ପିତୃଆଳୟକୁ ଯାଇଥିବାରୁ ଏହି ସମୟରେ ଯଶୋମତୀ ମା ବାତ୍ସଲ୍ୟ ପ୍ରେମର ସହିତ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଜଗନ୍ନାଥ ଭଗବାନଙ୍କୁ ଏହି ଭୋଗ ଏହି ଅର୍ପଣ କରୁଥିବାରୁ ଏହା ଏହି ସମୟରେ ବା ଜାଗ୍ରତ କୀର୍ତ୍ତନ ବା ଭଜନ ଅନୁଷ୍ଠିତ ହୋଇନଥାଏ। ତେଣୁ ଏହି ପର୍ବକୁ ଆଧାର କରି ଶ୍ରୀମନ୍ଦିର ଚତୁର୍ପାର ଏବଂ 16 ଶାସନ 32 କରବାଡ଼ ଏବଂ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ଜାଗାରେ ଧନୁମୁଆଁ ଭୋଗ ସହିତ ପହିଲି ଭୋଗ ପୂଜାର ପରମ୍ପରା ଅନୁଷ୍ଠିତ ହୋଇଥାଏ।